ଗାଜାର କରୁଣ କାହାଣୀ ଶୁଣିଲେ ଆଖିରେ ଲୁହ ଆସିଯିବ। ପ୍ରତି ଘଣ୍ଟାରେ ଜଣେ ଶିଶୁଙ୍କର ହେଉଛି ମୃତ୍ୟୁ। ଯୁଦ୍ଧର ବିଭୀଷିକାରେ ଜଳୁଛନ୍ତି ଗାଜାବାସୀ। ମିଳିତ ଜାତିସଂଘର Relief and Works Agency for Palestine ଶରଣାର୍ଥୀ ଅନୁଯାୟୀ ଗାଜା ଘାଟିରେ ପ୍ରତି ଘଣ୍ଟାରେ ଜଣେ ଶିଶୁଙ୍କୁ ହତ୍ୟା କରାଯାଉଛି। ୟୁନିସେଫ୍ ଅନୁଯାୟୀ ଯୁଦ୍ଧ ଆରମ୍ଭରୁ ଗାଜାରେ 14,500 ପିଲାଙ୍କର ମୃତ୍ୟୁ ଘଟିଛି ବୋଲି ୟୁଏନ୍ଆରଡବ୍ଲ୍ୟୁଏ କହିଛି। ପ୍ରତି ଘଣ୍ଟାରେ ଗୋଟିଏ ଶିଶୁକୁ ହତ୍ୟା କରାଯାଉଛି। ଏଗୁଡ଼ିକ କେବଳ ସଂଖ୍ୟା ନୁହଁ, ବରଂ ଏହି ନିରୀହ ଜୀବନଗୁଡ଼ିକୁ ଅକାଳ ମୃତ୍ୟୁକୁ ଠେଲି ଦିଆଯାଉଛି। ଏଥିରେ କୁହାଯାଇଛି ଯେ ପିଲାମାନଙ୍କୁ ହତ୍ୟା କରିବା ଠିକ୍ ନୁହଁ। ଯେଉଁମାନେ ବଞ୍ଚିଛନ୍ତି, ସେମାନେ ଶାରୀରିକ ଏବଂ ଭାବନାତ୍ମକ ଭାବରେ ପୀଡ଼ିତ ହେଉଛନ୍ତି। ଗାଜାରେ ଶିକ୍ଷାରୁ ବଞ୍ଚିତ ପିଲାମାନେ ଅଳିଆ ଆବର୍ଜନା ଗୋଟାଉଥିବା ଦେଖାଦେଉଛି। ଏହା ମଧ୍ୟରେ କୁହାଯାଇଥିଲା, ଏ ପିଲାମାନଙ୍କ ପାଇଁ ସମୟ ସରିଯାଉଛି। ସେମାନେ ସେମାନଙ୍କର ଜୀବନ, ଭବିଷ୍ୟତ ଏବଂ ଅଧିକାଂଶ ଆଶା ହରାଉଛନ୍ତି। ଦକ୍ଷିଣ ଇସ୍ରାଏଲ ସୀମା ଦେଇ ହମାସର ଆକ୍ରମଣ ପ୍ରତିଶୋଧ ନେବାକୁ ଇସ୍ରାଏଲ 7 ଅକ୍ଟୋବର 2023ରେ ଗାଜା ଅଞ୍ଚଳ ହମାସ ବିରୁଦ୍ଧରେ ଏକ ବଡ଼ ଆକ୍ରମଣ ଆରମ୍ଭ କରିଛି। ଗାଜାସ୍ଥିତ ସ୍ୱାସ୍ଥ୍ୟ ଅଧିକାରୀ ମଙ୍ଗଳବାର ଏକ ବିବୃତ୍ତିରେ କହିଛନ୍ତି ଯେ ଗାଜା ଅଞ୍ଚଳରେ ଇସ୍ରାଏଲ ଆକ୍ରମଣରେ ପାଲେଷ୍ଟାଇନ ମୃତ୍ୟୁ ସଂଖ୍ୟା 45,338କୁ ବୃଦ୍ଧି ପାଇଛି। ସୋମବାର ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ବନ୍ଧକମାନଙ୍କ ପାଇଁ ହମାସ ସହିତ ଅସ୍ତ୍ରବିରତି ଉଲ୍ଲଂଘନ ଚୁକ୍ତିନାମାକୁ ସିଲ୍ କରିବା ଦିଗରେ ଅଗ୍ରଗତି ହୋଇଛି, କିନ୍ତୁ ସମୟସୀମା ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। ଇସ୍ରାଏଲ ସଂସଦ କନେସେଟ ଆଗରେ ନେତାନ୍ୟାହୁ କହିଛନ୍ତି ଯେ କେତେ ସମୟ ଲାଗିବ ମୁଁ ଜାଣେ ନାହିଁ। ସୋମବାର ମଧ୍ୟ ବୈଦେଶିକ ମନ୍ତ୍ରୀ ଗିଦିଅନ ସାର କ୍ରଷ୍ଟେଂ ବୈଦେଶିକ ବ୍ୟାପାର ଏବଂ ପ୍ରତିରକ୍ଷା କମିଟିର ଏକ ବୈଠକରେ ଚୁକ୍ତିନାମାର କିଛି ଅଂଶ ବର୍ଣ୍ଣନା କରିଛନ୍ତି ଏବଂ ଏହାକୁ ପର୍ଯ୍ୟାୟକ୍ରମେ ଢାଞ୍ଚା ବୋଲି କହିଛନ୍ତି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଗଣମାଧ୍ୟମ ରିପୋର୍ଟ କରିଛି ଯେ କାତାର, ଇଜିପ୍ଟ ଏବଂ ଆମେରିକାର ମଧ୍ୟସ୍ଥିଙ୍କ ନେତୃତ୍ୱରେ ପ୍ରୟାସ ଅଗ୍ରଗତି ଦେଖାଦେଉଛି, ଯଦିଓ ଏପର୍ଯ୍ୟନ୍ତ କୌଣସି ସଫଳତା ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।